ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଆରମ୍ଭ କରିବା।
ଦିଦି, ଆଜି କଣ ବାଟଣ ବାଟିଲଣି?
କରିବା ଆମକୁ କହିଲେ, ଗ୍ରାଇଣ୍ଡରରେ ତମେ ସବୁ ବିଲ୍ ଉଠଉଛ, ଏତେ ଲୋକ କଣ କରିବ କି ବାଟଣ ବାଟ? ଭାଇ କହୁଛନ୍ତି ବାଟଣ ବାଟିକି କର,
ବାଟ
ଟେଷ୍ଟ ହବ। ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦଉଛ। ହଉ, ଠିକ ଅଛି, ଆମେ ବାଟି ପାରୁଛୁ କି ନାହିଁ ଦେଖ ସାରେ, ଦେଖ, ଆଜି ବାଟି କରୁଛୁ, ଆଉ କହିବନି ବିଲ୍।
ଇଏ ହେଲା ମା ପ୍ରାକୃତିକ ଜିନିଷ। ଇଏ ଢିଙ୍କି ହେଲା, ଗ୍ରାଇଣ୍ଡର ଆନାନ୍ତି ଆମର ଶିଳ ହେଲା, ପେଟା ହେଲା, ଇଏ ହେଲା ଭଗବାନଙ୍କ ଶାସନ। ଆମେ ଖାଲି ୱାସିଂ ମେସିନରେ ଲୁଗା ପକେଇଦବା, ସଫା କରିଦବା, ସେଇଥିପାଇଁ ତ ରୋଗ ବେମାର ମଣିଷକୁ ସବୁ ଇଏ ମାଟି କରିଦେବା।
ବୋଉ, ଏମିତିରେ ବି ଆମର ଏକ୍ସରସାଇଜ ହେଇଯିବ, ଆମେ ବି ଆଉ ମୋଟା ହବୁନି।
ମୋଟା ହବନି, ପେଟ ବାହାରିବନି, କିଛି ରୋଗ ବେମାର, ହାତ ଗୋଡ଼ ବିନ୍ଧିବନି। ଇଏ ହେଲା ପ୍ରାକୃତିକ ଜିନିଷ। ଚୁଲିର ରାନ୍ଧିବା, ଶିଳର ବାଟିବା, ପେଟାର ଭାଙ୍ଗିବା, ଢିଙ୍କିର କୁଟିବା ଦେହ ପାଇଁ ବହୁତ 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 ଭଲ। ଦେହ ଠିକ ରହିବ, ଆଉ ରୋଗ ବେମାର ମଣିଷର ହବନି। ଏମିତି ପୁରା ବସିକି ଆମେ ଖାଲି ଗ୍ରାଇଣ୍ଡର କରିଦେବା, ୱାସିଂ ମେସିନ୍ର ମେଞ୍ଚେ ଲୁଗାପଟା ପୁରେଇକି ଆମେ ଇଏ କରିଦେବା।
ବୋଉ।
ଦେଖିବା ଦିଦି କେତେ ପ୍ଲେନ୍ କଲେଣି।
ଆଜି ଚାଉଳ ବିରି ଆଜି
ପୁରା ବଢିଆ ବାଟୁଛନ୍ତି ଆଉ।
ଧୂଳି କରିଦେବେ ଥରକର ବାଟିକି।
କଣ ଆମକୁ କହୁଛନ୍ତି ବିଲ୍ ଉଠିବ? ଆମକୁ ଲାଇଟ୍ ବି ଫ୍ୟାନ୍ ବି ଦିଅନି, ଆମେ ବିଞ୍ଚି ବିଞ୍ଚି ହେଇ ପଡିବୁ।
ପିଠା ଖାଇବୁ, ସେ ପିଠା ଖଣ୍ଡା କେତେ ମଧୁର, କେତେ ମିଠା। ଆଉ ଗ୍ରାଇଣ୍ଡର
ବୋଉ, ଆଜି ବିରି ଚାଉଳ ବତୁରେଇ ଦିଅ, ଆଜି ମୋନା ରୁବିନାକୁ ନଗେଇଦବା, ଆଜି ବାଟିବେ।
ଗଲା ଆଜି ବାଟ ଆଉ।
ଏଇ ଆମର ମୋନା କହିଦଉଛି, ଆଜି ବାଟି ଦମୁ, ଆଜି ପୁରା କିଲେ ବତୁରେଇ ଦମୁ।
ଆମେ ଗୋଟେ ତରକାରୀଟା କରିଦେଇଥିବୁ।
ହେଇଗଲା ମସଲା ରେଡି। ଦେଖ ଦେଖ, ମସଲା ପୁରା ରେଡି କରିଦେ। ଏ ଗ୍ରାଇଣ୍ଡରରେ ଭର୍ତ୍ତି କରିଥିନୁ, କହିଲେ ଯ ବାଟିବ ଶିଳର।
ଦେଖନ୍ତୁ, ହେଇଗଲା ନା କୋବି ଆଳୁ ଭଜା?
ଭାବିଲେ ବୋଧେ ବାଟି ଆସେନି।
କୋବି ଆଳୁ ଭଜା ହେଇଗଲା ନା?
ପୁରା ପରଫେକ୍ଟ।
ପରଫେକ୍ଟ ହେଇଛି ନା?
ତମେ ଆଉ
ପୁରା ଲୋକ ଆମେ, ତମେ ମା ଆଧୁନିକ ଛୁଆ, ଆମେ କଣ କରିବା?
ଆମ ଦି ଜଣଙ୍କୁ ଆଜି ଗୋଟେ ଦିନ ଅପରଚୁନିଟି ଦିଆହେଇଛି।
ଦି ଜଣ ଆଜି ହେଲ୍ପର।
ନା, ଏଇନା ଚାଉଳ ବାଟିବି, ବିରି ଚାଉଳ ଚୁପେଇବି।
ଚାଉଳ ବାଟିବୁ? ଆମକୁ ଏଇ କଷ୍ଟ କାମଟା ଦେଲ, କିଲେ ଚାଉଳ ବାଟିବୁ?
ଚାଉଳ ବିରି ତମେ ବାଟିବ ନା, ମୁଁ ବାଟି ଦେବି, ପୁଡ଼ିଆ ଖଣ୍ଡେ ପକେଇବି।
ହେ ଭଗବାନ, ତମେ ବାଟିବ, ଆମକୁ କାହିଁ ରଖିଛ ଘରେ?
ଆମର ନା ବୋଉଙ୍କର ଗାଁ। ବୋଉଙ୍କୁ ଡରେଇ ପାରିବେନି ରେ ବାବା, ଆମେ କେହି ଡରେଇ ପାରିବୁନି। କେହି ନୁହଁ। ବୋଉ ବି ଆମ ଠାରୁ ପୁରା।
କଣ?
ବୋଉ, କଣ ମିଳିମିଶି ଯାଅ କାମ କରି।
ମିଳିମିଶି ଯାଅ କାମ କରି, ଅଭାବ କଷଣ ଯାଉ ଫେରି। ଶିଶୁ ମର ଦେହ ଦେଶ ମାଟିର, ଦେଶବାସୀ ଚାଲି ଯାଆନ୍ତୁ। ଗୋପବନ୍ଧୁ କହିଥିଲେ, ମୋର ଗୋଟେ ପୁଅ ମଲେ ପୁଅ ବଞ୍ଚିବା ଦରକାର।
ଦେଶର ସ୍ୱରାଜ।
ସେଇଥିପାଇଁ ଗୋପବନ୍ଧୁ ଆଜି ବି ପୂଜା ପାଉଛନ୍ତି।
ବୋଉ।
ସେଇଭଳିଆ ସେଇମିତି ସବୁ ପ୍ରତ୍ୟେକ ଯୁଗରେ ସେ ପୂଜା ପାଉଛନ୍ତି।
ଡାଳ ପତ୍ର କିଛି ରଖିବେନି ରେ, ଖାଲି ଗଛ। ଏଟା କି ଡାଳ କି? କଣ ହଉଛନ୍ତି?
ପୋଇ ସୋରିଷ ବେସର ଦେଇକି ବାଟି ନିଆ କରିଦବ, ହାତ ଚେପିକି ଖାଇବ, ତମକୁ ଡାଳ ମୋର ସବୁଠୁ ଫେଭରାଇଟ୍। ମୁଁ 4 ମାସ ଯାକ ଯେତେବେଳେ ବୋଉ, ମୁଁ ଯେତେବେଳେ 4 ମାସ ଯୋଉ ଖଟା ଆଇଁଷ ଛାଡ଼େ, ଖାଲି ପୋଇ ନାଡ଼ି ମୋର ଡେଲି ଭାଜିବ। ପୋଇ ନାଡ଼ି ଶାଗ ହେଲା ମୋର ଡେଲି, ମୋର ସଇଲା, ଭାତ ଖାଇବି। ତମକୁ ଏଇଟା ଡାଳ ନାହିଁ।
ଆଉ କଣ?
ଆମେ ଖୋଜି ପାଉନୁ।
ଏଇ ପୋଇ ଡଙ୍କରେ ଭାତ ରୁଚିବ ନା ଏଗୁଡ଼ା ଲଗେଇ ଖାଇବି?
ମୋର ଡାଳ ପତ୍ର, ମୁଁ ଗୋଟେ ମାନେ ଗୋରୁ ଗାଈ ଜନ୍ମ ପାଇବା କଥା। ଆଉ ମୋନାର ଦୁନିଆ ବାରଣ। ସିଏ ଗୋଟେ ଅଲଗା ପ୍ରକାର ଯିବ, ତାର ଖାଲି ଗୋଟେ ଆଳୁ ଦେଲେ କମଳା ରସ ଚିପୁଡି ଖାଇଦବ।
ଆଉ ଗୋଟେ
ତୁ ତାହେଲେ କି ଜନ୍ତୁ ହବୁ କହ? ଆଳୁ ଖିଆ ଜନ୍ତୁ କିଏ? ଖାଇବାର ଛୁଆ ବୋଲି ତାଙ୍କ ହାଡ଼ ଦୀର୍ଘ ଦେଖିଲେ ଜଣା ପଡୁଛି।
ତମେ କେମିତି ଗିଜିରା, ମୋ ଛୁଆ କେମିତି?
ହଁ, ଆମେ ଗିଜିରା, ଆମେ ଠିକ। ତମ ଭଳିଆ ପେଟୁଆ ଛୁଆ ତମର।
ଜନ୍ମ କଲା କଣ ପେଟୁଆ କରି?
ତମେ ଧର୍ମଘଟ କରୁନ, ପେଟ କମାଅ, ପେଟ କମାଅ।
ଗୋଟେ ସ୍ୱାମୀ ଧର୍ମ ଗୋଟେ କରିବା ରୁବିନା, ବୁଝିଲା? ପେଟ କମାଅ, ପେଟ କମାଅ ସ୍ଲୋଗାନ ନହେଲେ ତୋର ରହିବୁ ନାହିଁ। ପେଟୁଆ ସ୍ୱାମୀ ଆଉ ଚଳିବ ନାହିଁ, ଚଳିବ ନାହିଁ, ଖାଇ ପଡ଼ିବ।
ସିଏ ତାର ଜିନ୍ଦା, ସିଏ ତାର ଜିନ୍ଦା।
ମୋନା ତାର ଟିକେ ଟିକେ କହିବ, ତାର ଟିକେ ଅଧିକ କମ ପେଟ ହେଇଛି ସେ। ଧର୍ମଘଟ, ଆଜି ଧର୍ମଘଟ ହବ। ଆଜି ଖାଲି ଡାଳ ପତ୍ର ରାନ୍ଧିବୁ, ଖାଇବେ ନାହିଁ, ପେଟ ଚୋପା ହେଇଯିବ। ଚୋପା ପକେଇଦବୁ ଏମିତିଆ ରୋଷେଇ। ବାବା, ଇଏ ବୋଉ, ଇଏ ଧରତି ଟିକେ କେତେ ବାଟ ଯାଉଛି। ଇଏ କୋଉଠି ମାଡ଼ିଥିଲା? ଏଇ ଏକାଥରେ ଗୋଟେ ଡାଳ ଗୋଟେ ବସ୍ତ ହେଇଯିବ।
ପଳେଇବେ ଦର୍ଶନରେ।
7-8 ଫୁଟ ଖଣ୍ଡେ ହବ ବୋଧେ ଲମ୍ବା ଏଇଟା।
ଆରେ ସେଇଟା ଖାଅ।
ଇଏ ଅଜଗର। ଦେଖିଆ ଆଜି ବିରି ପିଠା କଣ ହେଲା। ବାବାରେ, ପୁରା ଦୋସା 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 ପୁରା। କଣ ବୋଉ?
ଏଟା ଦୋସା।
ଦୋସା। ରୁବିନା ଆମର ଦୋସା ତିଆରି କରୁଛି।
ମୋ ମଝିଆ ବୋଉ ପ୍ରୀତି ପଚାରୁଛି, ତମ ପୁଅ ବୋଉ ତିନିଟା ଖାଇବେ ନା?
ହଁ।
ମୁଁ କହିଲି ତିନିଟା କାହିଁକି, ଫାଳେ ଖାଇବ ସେ।
ସିଏ ଦେଖେ, ପୁରା ପୁରା ଏଇ ଡେକ୍ଚିଟା ସରିବା ପର୍ଯ୍ୟନ୍ତ ଦେଖେ ଆଜି ଖାଇବେ। ହେଲା ତିନିଟା, ତୁ ତାର 4 ମାସ ହେଲା ଖାଇବେ କେତେ ଠରେଇ ପାରୁନୁ। ଏଇ ଚାଲିଛି ବର୍ତ୍ତମାନ, ଦେଖ, ଏଇ ସାଁ ସାଁ ଚାଲିବ ଏଇନା ଗାଡି। ଅଟକଳ ପାଉନାହାନ୍ତି। ଦେଖ, ଏଇନା ପିଆଜ ଦବୁ, ଲୁଣ ଲଙ୍କା ଦବୁ, ଲେମ୍ବୁ ଆହୁରି ବିଲାତି। ଆଚ୍ଛା, ତାହେଲେ ତରକାରୀ ଗୋଟେ ବିଲାତି ଦଲ ଦବୁ ବୋଧେ।
ସୁଜି ମଣ୍ଡା।
ସୁଜି ମଣ୍ଡା ସାନମା ଘରୁ ଆସିଛି।
ଖାଉନୁ ଗୋଟେ, ସେ ମୁଗ ଦେଇକି କେମିତି କରିଛି, ମୁଗ ଫର ଦେଇକି।
ସାନମା ପିଠା କରିବାର ପୁରା ଫାଷ୍ଟ, ଏକ ନମ୍ବର। ଆଉ ପିକୁଲ ନାହାନ୍ତି ଖାଇଦେ, କଣ କରିବୁ? ଏଇଠୁ ଏଇ ମୋବାଇଲ ମାଧ୍ୟମର ପିଠା ଦିପଡ଼ା ପଠଉଛୁ କେରଳ, ଖାଇ ନବ ପିକୁଲୁ।
ମଟନ ସେଠି ରୋଷେଇ କରିକି ଖାଇଦେବ। ଚକୁଳି ପିଠା ମଟନ ତାଙ୍କର ଫେଭରାଇଟ୍ ଡିସ୍।
ଜଟିର ପିଠା ଚାଲିଲାନି, ତାର ଭାତ। ମାମୁଁ ଏପଟେ ଖାଉଛନ୍ତି, ଏପଟେ ଜଣେ ଢୋଳା ମହାରାଜ। ଆପଣଙ୍କୁ ଏତେ ନିଦ? ଇଏ କମ ହଉନି। ଆମର ତରକାରୀ ଲୁଣିଆ ହେଇଗଲା, ଆଉ ପୁଣି ଏଇନା ବିଲାତି ପଡ଼ିବ।
ଆନ୍ଧ୍ର।
ଆଜି ରାତି ପାଇବା ପର୍ଯ୍ୟନ୍ତ ରାନ୍ଧିବା ହାଣି ଖାଇବା ବରଂ ଲୁଣିଆ ହେଲା ପରେ ପୁଣି ବିଲାତି ପଡ଼ିକି ପୁଣି ଖଟା ନାଗିନା ଚିନି ଦବା। ଏଇଟା ରୁବିନା ଦୋସା ଗଲା, ୟା ପରେ ମୋ ପାଳି ପଡ଼ିବ। ଦେଖିବା ଦୋସା ଆମେ ପାରୁଛୁ ନା ଲାଗୁନାହିଁ ପାରିବୁ ବୋଲି। ଗୋଟେ କଣ୍ଟେଷ୍ଟ କରିଦବା ଆଉ ୟା ପରେ ମୋନା ପାଳି, ତାପରେ ବୋଉ। ଜଟି ଆମର ଆଜି 12ଟା ପର୍ଯ୍ୟନ୍ତ ରାନ୍ଧିବୁ।
ଧନ୍ୟବାଦ।
ସବୁ ଆସିବ।
କଣ ସବୁ ଆସିବ?
ହେଇଗଲା। ହେ ଭଗବାନ, ଇଏ ଯୋଉ ଦୋସା ପିଠା ହଉଛି, ମୁଁ କଣ ପାରିବି?
ପାରିବନି କାଇଁ, ସବୁ ପାରିବ।
ତା ପିଠାଟା ପୁରା ଗୋଟା କରିକି ଦେଖେଇଦବ, ତାପରେ କହୁଛି।
ହେଇଛି, ହେଇଛି।
ଇଆଡ଼କୁ ପିଠାଟା ଦେଇ।
ଟିକେ ତେରଛେଇ ଗଲା ରେ। ଏ ଗୋଟେ ପାଖାପାଖି ହେଇଛି।
ଘଣ୍ଟା ଘଣ୍ଟା ଘଣ୍ଟା।
ଏ ଢାଙ୍କୁଣି, ଏ ଢାଙ୍କୁଣି।
ସିମ୍ କାଇଁ?
ଏ ବୋଉ କମେଇ ଦେଇଛନ୍ତି। ବୋଉ, ତମେ ମୋର ଭୁଲ କରିଦେଲ, କମ୍ପିଟିସନ ଚାଲିଛି।
ଆଉ ଗୋଟେ।
ଆଉ ବନେଇବା ପରେ ମୋନା ପାଳି। ମୋର ଯାହା ଏଇ ପାଖାପାଖି ହେଇଛି। ମୋନା, ତୋ ପାଳି ରେ। ବାବା, ଇଏ ପାମ୍ପଡ଼ ନା ରେ ପିଠା?
ମୋ ପିଠା ପୁରା ପତଳା, ହାତ ମାରୁନ।
ଗୋଟା କରିଦଉନ।
ପୁରା ପାମ୍ପଡ଼ରେ ମୁହଁ ଦୃଷ୍ଟି ନା ଦେଖିଆ। ଆରେ, ସମସ୍ତଙ୍କ ମୁହଁ ଦୃଷ୍ଟି। କି ପିଠା କଲାରେ ଆମର ରୁବିନା! ମୁହଁ ଦିଶିଲା। ଏ ନା, ଇଏ ମୋର ମୋଟା ହେଇଗଲା।
Overall good.
Mona. ମତେ ମୋଟା କହିବ, ଠିକ କରିଦେବି।
ଏଇଟା ହେଇଛି।
ଓକେ।
ଓକେ।
Yes.
ଏବେ ଆମର ମଝାନିଙ୍କ ପାଳି।
ତୋ ପାଳି।
ହଉ, ଦେଖିବା ମୋର।
ତାପରେ ବୋଉ। ପକା, ପକେଇ ବୁଲା।
ପୁରା ପୁରା କଷିକି ଲେଟ୍ କରିଦଉଛୁ।
ଓ, ଲେଟ୍ କରିଦଉଛି।
ଆହୁରି ପୁରା।
ନା, ସେତିକି।
ବଢିଆ କଲା ରେ।
ଗୋଲ କଲେ, ମୋଟା କଲେ ଆଉ।
ହଁ, ମୋର ମୋଟା ହଉ କହିଲି।
ଆଉ।
ଏମାନେ।
ଦେଖିବା ମୋ ପିଠାର ମୁହଁ ଦିଶୁଛି ନା।
ସତରେ ମନ।
ଏ ଭଗବାନ, ଏଟା ପିଲା ଲୋକଙ୍କୁ ଦିଶିବ, 40 ପର ଲୋକଙ୍କୁ ଦିଶିବନି। 40 ପର ଲୋକଙ୍କୁ ବି ଦିଶିବ।
ଏବେ ବୋଉଙ୍କ ପାଳି।
ଇଏ ଉଠେଇ ପାରିବନି ଆଜି।
ଦେଖିବା ଆଜି ଉଠା ହଉଛି କେମିତି। ଏଇ ଉଠିଛି ଆଉ।
ପୋଡ଼ିଯିବ ନା?
ନା, ପଡିବନି, କମେଇବୁନି, ଉଠିବନି।
ବାସ୍।
ଭାଗ କରିଦେ। ତାର
No, no, no.
ନଉଟାନ୍ତିନି ଚକୁଳି ପିଠା, ମୋଟାଟା ନଉଟାନ୍ତି।
ହଁ, ଭାଗ କରିଦେ।
ହଉ।
ଏଟା ଦୋସା।
ହେଲା, ଏବେ ମୋନା ପିଠା ରେଡି।
ପିଠା, ଦୋସା ନୁହଁ, ମୋର ପିଠା।
ଏ ବୋଉ, ତମ ପାଳି।
ତମ ପାଳି।
ଜିରା ଗୁଣ୍ଡ ଦେଇକି ତରକାରୀ।
ନା, ବୋଉ କିନ୍ତୁ କମାଲ କରିଦେବେ।
ବୋଉ ଆଉ।
ତାହେଲେ ମଦର ଇଣ୍ଡିଆ। ବୋଉ ଏଇନା ଟୋଟାଲ ତାଙ୍କ ୱେଟ୍ ଟାକୁ ତା ଉପରେ ଲଦିଦେବେ। ଆରେ। ଯେତିକି ଟଙ୍କିର ଅଛି ପକେଇ କରିବେ।
ସେଟା।
ଏବେ ମଟକୁ ହଇ ରୁବିନା କହୁଥିଲା ତ ମାନେ ଅଟା ଗୋଲା କରିକି ପକେଇଦବ ଲୁଣ।
ପକାଇଲେ କିନ୍ତୁ ତରକାରୀ ଯୋଉ ସେ ଲୁଣଟା ଟାଣିଦବ, ତାପରେ କାଟିଦବ। ଦେଖ, ଆମ ମଦର ଇଣ୍ଡିଆ ବେଷ୍ଟ।
କଣ ଭାବୁଛ କି ତାକୁ?
ତ ମୁଁ ଆଉ ଗୋଟେ ପକଉଛି ନା, ଆଉ ଗୋଟେ ଦେଖିବା ହବ ନା, ମୁଁ ଚେଷ୍ଟା କରେ। ଆଜି ଗୋଟେ ଶିଖିବା, ଆଜି କଣ୍ଟେଷ୍ଟରୁ ଗୋଟେ କାମ ଶିଖିଗଲେ।
ଏଇଟା ହେଇଗଲା।
ଆଉ ଦିଅ, କେମିତି ଖାଇବାକୁ ଦବ।
ଏମିତି ଚାଲିଲେ ରୁବିନାକୁ ପୁରା ରିଲାକ୍ସ, ପିଠା ସରିଯିବ ସବୁ, ତାକୁ ଆଉ କଷ୍ଟ ନାହିଁ।
ନା, କଷ୍ଟ କଣ, ପିଠାଟା କରି ଏପଟକୁ ରାଇଟ୍ ରାଇଟ୍। ଦିଦି, ଲାଷ୍ଟକୁ ଖାଇ ସେଠି ଗୋଟେ ପକଉଛ।
ଯା।
ଦି ଜଣ ପିଠା କଲୁ, କିନ୍ତୁ ସେଇ ରୁବିନା ବେଷ୍ଟ ରହିଲା। ଆଉ ଆମର ଟିକେ ମୋଟା ହେଲା, ଚଳିବ।
ଚଳିବ, ତଥାପି ଗୋଲ ହେଇଛି ସମସ୍ତଙ୍କର।
ହଁ।
ମାମା କୁଆଡ଼େ ଗଲା କିଲୋ? ଏମିତି କଣ କରୁଛନ୍ତି? ଏଇ ଏଇ ଏଇ, ଏ କିଏ ଲୋ? ଭାଇଆନି ଭୂତ। ଏଇ ଏଇ, ଆଲୋ ଦେଖିବୁ ଏଇଠି କିଏ ଲୋ? ଏମିତି କି ବେଶ?
ଲୋ ଗୁଣିଆ ଡାକ ଲୋ, ଗୁଣିଆ ଫୁଣିଆ ଡାକ ଲୋ। ଲୋ ନା ଲୋ ବାଲୁ, ଲୋ ବାଲୁ, ଏ ଏ ଲୋ ବାଲୁ, ଲୋ ଗୁଣିଆ ଡାକ ଲୋ। ଝିଅ ଲୋ, ଝିଅକୁ ଧର ଲୋ। କିଏ କିଏ ଝିଅକୁ ଧର ଲୋ।
ଏଇ ଡାକ ବେ।
ଡାକ ଲୋ ଗୁଣିଆ।
କିଏ ନାଗିଛି ରେ? ପାଟିରେ କିଏ ନାଗିଛି ଲୋ? କି ଭୂତ? କି ଭୂତ?
ଲୋ ଗୁଣିଆ ଫୁଣିଆ ଡାକିକି ଆଣୁନୁ ଲୋ। ଯାହାହେଲେ କାହାକୁ ଡାକିକି ଆଣିବୁ। କଣ କୋଉଠି ଯାଇଥିଲା ଯେ ସିଏ କେମିତି ଲାଗିଲା? କିଏ ସେ ତାକୁ? ଆଁ?
ପଳେଇ ଆସ।
ଏଇ।
କିଏ ଭଗବାନ, ମୁଁ ଚୁଙ୍ଗୁଡା ଖଣ୍ଡେ ବସିନି ମାଲୋ।
କିଏ?
ଧନକୁ ନେଇ ଆସ।
ଆଁ?
ପଚାରିନି କିଏ ତୁ?
ହାମୁ ହାମୁ କରି ଖାଇଦବ।
ଖାଇଦବ ତାକୁ। ମାମୁକୁ ଡାକିବା, ଦୀପାହାର ଏଇନା ବସେଇଦେନେ। ଠିକ ଭୂତ ପଳେଇବ।
ନା ନା, ଯାଇ ସୂର୍ଯ୍ୟ ପନ୍ଧି ଡାକ, ସୂର୍ଯ୍ୟ ପନ୍ଧି ଡାକ।
ସେ ଭଲ ପିଟେ ବା।
ବେ।
No, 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 no.
ଡରିକି ଧାଇଛନ୍ତି ତ।
ଭଗବାନ।
ଡରିକି ଧାଇଛନ୍ତି। ମୋ ଝିଅ ଡର ନାହିଁ, ମୋ ଝିଅ ଡର ନାହିଁ, ଇଏ ଡରିକି ଧାଇଛନ୍ତି। ଝିଅକୁ ଛାଡିକି ଉଠେଇକି ଧାଇଛନ୍ତି।
ପଳିଆ ପଳିଆ, ଭୂତ ଲୋ ସିଏ, ଭୂତ, ପଳିଆ, ଆମେ ପଳେଇବା। ମତେ ଡରେଇ ସାରିଲାଣି ଗୋଟେ ଲୋକ, ମତେ ଗୋଟେ ଲୋକ ଡରେଇ ସାରିଲାଣି।
ପଳେଇବା ବେ, ପଳେଇବା ବେ।
ମୋ ଝିଅ କାହାକୁ ଡରିବନି। ଦୁନିଆର କୌଣସି ଜନ୍ତୁ, ଭୂତ, ପ୍ରେତ, ବାଘ।
ତୁ କାହାକୁ ଡରିବୁନି?
କାହାକୁ?
କାହାକୁ ଡରିବୁନି?
ଏଟା ବା ବିଛା ରାଶିର ଛୁଆ, ଏଟା ବିଛା ରାଶି।